ହାରି ହାରି ହାର ମାନୁନାହାନ୍ତି ଜଣେ ପ୍ରାର୍ଥୀ। 35 ବର୍ଷ ହୋଇଗଲା ସେ ନିର୍ବାଚନ ଲଢ଼ୁଛନ୍ତି, କିନ୍ତୁ ହାରୁଛନ୍ତି, ତଥାପି ସେ ହାର ମାନୁନାହାନ୍ତି। ନିଜ ପାଖରେ ସମ୍ବଳ ନାହିଁ, ବୁଲି ବୁଲି ସେ ପ୍ରଚାର କରୁଛନ୍ତି। 60 ବର୍ଷର ଜଣେ ବୃଦ୍ଧଙ୍କ କାହାଣୀ ରହିଛି ଯେ କେମିତି ସେ ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି ଏବଂ ତାଙ୍କର କହିବା କଥା ହେଉଛି ଯେ ସେ ବାରମ୍ବାର ହାରିଥିଲେ ମଧ୍ୟ ସେ ହାର ମାନୁନାହାନ୍ତି। ନିଜ ପାଇଁ ସାଇକେଲରେ ନିଜେ ପ୍ରଚାର କରୁଛନ୍ତି, ନିଜର ପୋଷ୍ଟର ମଧ୍ୟ ଲଗାଇଛନ୍ତି ନିଜ ସାଇକେଲରେ, ଆଉ ସେଥିରେ ହିଁ ସେ ତାଙ୍କର ପ୍ରଚାର କରୁଥିବା ଦେଖିବାକୁ ମିଳୁଛି। ତେବେ ଯଦି ଆମେ ଦେଖିବା ତାହେଲେ ଚଳିତ ନିର୍ବାଚନରେ ସେ ୱାର୍ଡ ମେମ୍ବର ଭାବରେ ପ୍ରାର୍ଥୀ ଲଢ଼ୁଛନ୍ତି। ତେବେ ସେ 35 ବର୍ଷ ହୋଇଗଲା ସେମିତି ୱାର୍ଡ ମେମ୍ବର ପ୍ରାର୍ଥୀ ଭାବରେ ଲଢ଼ୁଛନ୍ତି ଏବଂ ନିଜକୁ ସେ ପରାଜିତ ସୈନିକ ନ ଭାବିକି ତାଙ୍କର ପ୍ରତିଦ୍ୱନ୍ଦିତା ଜାରି ରଖିଛନ୍ତି। ଅଶ୍ୱିନୀ ସେଠୀ, ଯିଏକି ତିହିଡ଼ି ବ୍ଲକ ଗୁଆମାଳା ପଞ୍ଚାୟତର 18 ନମ୍ବର ୱାର୍ଡର ଅମୃତପୁର ବାସିନ୍ଦା ହେଉଛନ୍ତି ଅଶ୍ୱିନୀ ସେଠୀ। ତେବେ ହାର ମାନୁନାହାନ୍ତି ଅଶ୍ୱିନୀ। ସେ ନିର୍ବାଚନ ମଇଦାନରେ ବାରମ୍ବାର ହାରୁଥିଲେ ମଧ୍ୟ ସେ ସେଇଭଳି ଭାବରେ ପୁଣି ଥରେ ଲଢ଼ୁଛନ୍ତି। 7 ଥର ସେ ନିର୍ବାଚନ ଲଢ଼ିଲେଣି। 1987 ମସିହାରୁ ଅଶ୍ୱିନୀ ନିର୍ବାଚନ ଲଢ଼ୁଛନ୍ତି ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ। ହେଲେ ସେ ହାରୁଛନ୍ତି, କିନ୍ତୁ ସେ କେବେ ବି ପଛକୁ ଫେରିକି ଚାହିଁ ନାହାନ୍ତି। ତେବେ ଏଥର ନିର୍ବାଚନରେ ତାଙ୍କୁ ଅନୁକମ୍ପାମୂଳକ ଭୋଟ ଦେବାକୁ ସେ ଚାରିଆଡ଼େ ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ଗାଁକୁ ବୁଲି ବୁଲି ସେ ଲୋକଙ୍କ ବା ଭୋଟରଙ୍କ ମନ ଜିତିବାକୁ ପ୍ରୟାସ କରୁଛନ୍ତି। କାରଣ ତାଙ୍କ କହିବା କଥା ହେଉଛି ତାଙ୍କ ପାଖରେ ଟଙ୍କା ପଇସା ନଥିବାରୁ କେହି ପ୍ରଚାର ପାଇଁ ମାନେ ବିଶେଷ ଭାବରେ ସେ ପ୍ରଚାର ପାଇଁ ଆସୁନାହାନ୍ତି। ତ ସେଥିପାଇଁ ସେ ଲୋକଙ୍କୁ ଯାହା ତାଙ୍କର ବୁଲି ବୁଲି ସାଇକେଲରେ ପ୍ରଚାର କରୁଛନ୍ତି ଯେ ତାଙ୍କୁ ଗୋଟେ ଅନୁକମ୍ପାମୂଳକ ଲୋକମାନେ ସାହାଯ୍ୟ କରନ୍ତୁ, ତାଙ୍କୁ ଜିତାଇ ଦିଅନ୍ତୁ, କାରଣ 35 ବର୍ଷ ହେଲା ସେ ନିର୍ବାଚନ ଲଢ଼ୁଛନ୍ତି ଆଉ ହାରୁଛନ୍ତି। ହେଲେ ହାରି ହାରି ବି ସେ ହାର ମାନି ନାହାନ୍ତି। ଆସନ୍ତୁ ଅଶ୍ୱିନୀ କ'ଣ କହୁଛନ୍ତି ଏ ନେଇ ଶୁଣିନେବା।
ମୁଁ ଯେଉଁ ୱାର୍ଡ଼ ମେମ୍ବର ପାଇଁ ଠିଆ ହେଉଛି, ଆଉ ମୋର ହେଉଛି ଟିକେ ହେଉଛି ଆର୍ଥିକ ବଳ ବା ହେଉଛି ଲୋକଙ୍କୁ ଖର୍ଚ୍ଚ ଦେଇକି ଆଉ ରାଲିକି ନେବା, ବୁଲେଇତେ ନେବା, ଯେ ମୋ ପାଖରେ ଯାଇ କହିବେ। ମୁଁ ସାଧାରଣତଃ ଗୋଟେ ଗରିବ ଲୋକ, ମୋର ସେମିତି ବୁନିୟାଦି ବା ହେନ୍ ଟେନ୍ ସେ ଖାତିରି ନାହିଁ। ଆଉ ସେଇଥିପାଇଁ ସେମାନେ ମୋ ସାଙ୍ଗରେ ସହଯୋଗ କରତେ ଯାଉନାହାନ୍ତି। କାଳେ ୟା ସାଙ୍ଗରେ ସହଯୋଗ କରତେ ଗଲେ ଆମେ ଯେଉଁ ଆଡ଼େ ରାଜନୀତି କରି ଯେଉଁ ପଇସା ହେନ୍ ଟେନ୍ ଇଏ କରୁଛୁ, ଆମକୁ ସେମାନେ ହଇରାଣ କରିଦେବେ। ଯେ ବେଶୀ ତାଙ୍କର ଲକ୍ଷ୍ୟ, ମୁଁ ୱାର୍ଡ଼ ମେମ୍ବର ଯେତେବେଳେ ଠିଆ ହେଉଛି, ସେ ସ୍ୱାଧୀନ ପାର୍ଟିର ବିଜେପି ବିଜେଡ଼ି ଯେଉଁ ପଇସା ଦେଇକି ତାଙ୍କୁ ରଖିଛି, ସେ ସେଇଥିପାଇଁ ମୁଁ ଯେଉଁ ହଇରାଣ ହେଇଛି, ମୁଁ ଜିତିଲେ ସେ ହଇରାଣ, ସେଇଥିପାଇଁ ସେମାନେ ବହୁତ ପ୍ରାଣପଣେ ଚେଷ୍ଟା କରି ମୋତେ ହରାଇବା ପାଇଁ ଚେଷ୍ଟା କରନ୍ତି।
ମୋର ଏତିକି କହିବାର ଅନୁରୋଧ ଯେ ତାଙ୍କର ଭୋଟଟା ଦେଉନାହାନ୍ତି, ଖଣ୍ଡେ ଦୁଇ ଖଣ୍ଡ ପାଇଁ ସେମାନେ ହାରି ଯାଉଛନ୍ତି। ତାପରେ ବିରୋଧୀ ଲୋକମାନେ ସେମାନେ ପଇସା ଖାଇକି ଛକ ମାନେ ଛକିକି ରାତି ରାତି ଭୋଟ କିଣି ନେଉଛନ୍ତି। ଆଉ ଏମାନେ ରୋଜଗାର ନାହିଁ, ମାନେ ଅର୍ଥ ବଳ ଦେଇପାରୁନାହାନ୍ତି, ତାଙ୍କ ଖର୍ଚ୍ଚ ଦେଇପାରୁନାହାନ୍ତି ବୋଲି ସିଏ ଆମକୁ ଭୋଟଟା ଦେଉନାହାନ୍ତି। ଏଇଥିକୁ ଅନୁରୋଧ କରନ୍ତୁ, ତାଙ୍କୁ ଭୋଟଟା ଦେଇକି ଜିତେଇ ଦିଅନ୍ତୁ। ହେଇଯାଉଛନ୍ତି, ତାଙ୍କୁ ଗୋଟେ ଭଲ ଲାଗୁଛି ବୋଲି ଠିଆ ହେଉଛନ୍ତି। ମାନେ ଏତେ ଛେକେ ଗୋଟେ ଠିଆ ହେଲେନି, ଗୋଟେ ଭୋଟ ପାଉନାହାନ୍ତି ବୋଲିକି ସେ ଗୋଟେ ଖୁସିରେ ଠିଆ ହେଇଯାଉଛନ୍ତି। ଭୋଟ ଫେରିଲେ ବି, ମାନେ ଭୋଟରେ ହାରିଲେ ବି ସିନା ସେ ଲୋକଙ୍କ ସେବା କରୁଛନ୍ତି, ଲୋକଙ୍କୁ ସାହାଯ୍ୟ କରୁଛନ୍ତି, କିନ୍ତୁ ତାଙ୍କ ପଛକୁ ମାନେ କେହି ଆସୁନାହାନ୍ତି।